ଶ୍ରାବଣ ମାସ ଅଲରେଡ଼ି ଆରମ୍ଭ ହେଇଗଲାଣି। ଝିଅମାନେ ବି କରନ୍ତି, ମହିଳାମାନେ ବି କରନ୍ତି, ସମସ୍ତେ ପ୍ରାୟ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଶ୍ରାବଣ ମାସରେ ଚେଷ୍ଟା କରନ୍ତି। କାହିଁକି ଶ୍ରାବଣ ମାସ ହେଲା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ ଆଉ ବହୁତ ଶୀଘ୍ର ମହାଦେବ ପ୍ରସନ୍ନ ହେଇଯାନ୍ତି। ଯଦି ଆପଣ ମନ୍ଦିରକୁ ଯାଇକି ପୂଜା କରୁଛନ୍ତି ତ ବହୁତ ଭଲ କଥା। ଯଦି ଯାଇପାରୁନାହାନ୍ତି, ଇନକେସ୍ ବହୁତ ଲୋକ ଯାଇପାରନ୍ତିନି ନା, ତଥାପି ମନ ଦୁଃଖ କରିବାର କିଛି କାରଣ ନାହିଁ। ଘରେ ଆପଣ ମହାଦେବଙ୍କ ଫଟୋ ଯଦି ଅଛି କିମ୍ବା ଶିବଲିଙ୍ଗ ଯଦି ରଖିଛନ୍ତି, ତାହେଲେ ପୂଜା କରନ୍ତୁ। ଯଦି ନାହିଁ ତ ବେଲଗଛ ମୂଳରେ ମଧ୍ୟ ଆପଣ ପୂଜା କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ମନ୍ଦିର ଯାଆନ୍ତୁ କିମ୍ବା ଘରେ ପୂଜା କରନ୍ତୁ, ସବୁବେଳେ ଭଗବାନଙ୍କ ନାଁ ଜପ କରନ୍ତୁ। ନାମ ଜପର ଅତ୍ୟନ୍ତ ମହିମା ଅଛି। ଦିନ ସାରା ଭଗବାନଙ୍କ ନାଁ ଜପ କରନ୍ତୁ। ଦେଖନ୍ତୁ, ଓଁ ନମ ଶିବାୟ ତ ସମସ୍ତେ ଜପିବା କଥା। ଯେତେବେଳେ ଜପିବେ, ସେତେବେଳେ ପବିତ୍ର ଅବସ୍ଥାରେ ଜପିବା କଥା। ଯଦି ଗୁରୁଙ୍କ ପାଖରୁ ମନ୍ତ୍ର ମିଳିଛି କିମ୍ବା ଆପଣ ଜପୁଛନ୍ତି, ତାହେଲେ ଶୁଦ୍ଧ ପୂତ ଭାବରେ ବସ୍ତ୍ର ଆପଣଙ୍କର ଶୁଦ୍ଧ ହେଇଥିବ, ଆପଣ ନିଜେ ଶୁଦ୍ଧ ହେଇଥିବେ, ତାହେଲେ ମନ୍ତ୍ର ଜପ କରିବେ। କିନ୍ତୁ ନାମ ଜପ ଆପଣ ଏନି ଟାଇମ୍ ଜପିପାରିବେ। ଖାଉ ଖାଉ, ଚାଲୁ ଚାଲୁ, ବାଥରୁମ୍ରେ ବି ଯେତେବେଳେ ଯାଇଥିବେ, ସେତେବେଳେ ବି ଆପଣ ନାମ ଜପ କରିପାରିବେ। ମହାଦେବଙ୍କର କେଉଁ ନାମ ସବୁଠୁ ବେଷ୍ଟ ଜପ କରିବା ପାଇଁ? ଯେଉଁଟା ପ୍ରେମାନନ୍ଦଜୀ ମହାରାଜଙ୍କ ଅନୁସାରେ ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଏଇ ନାଁ ସବୁବେଳେ ଜପ କରିବେ। ଶ୍ରାବଣ ମାସ ସାରା ଜପ କରିକି ଦେଖନ୍ତୁ। ମୁଁ ତ କହିବି କି ଶ୍ରାବଣ ମାସ ସରୁ ସରୁ ମହାଦେବଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କର ଉପରେ ପଡ଼ିଥିବ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଥିବ। ତାହେଲେ ମନେ ରହିଲା, କେଉଁ ନାଁ ଜପ କରିବେ? ଶାମ୍ବ ସଦାଶିବ। ମୁଁ ସେଇଟା ଲେଖିଦେବି ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ପୁରା 24 ଘଣ୍ଟାରୁ ଯେତେ ସମୟ ଆପଣ ଯେତେ ଅଧିକାରୁ ଅଧିକା ନାମ, ଏଇ ନାମ ଜପ କରିବେ, ମହାଦେବଙ୍କର ଆଶୀର୍ବାଦ ସେତେ ଆପଣଙ୍କ ଉପରେ।